ରାଜେଶ, ଆପଣମାନେ ଦେଖୁଛନ୍ତି ମୋର ଏଇ ବ୍ଲଗ୍ରେ ଆପଣମାନଙ୍କୁ ଆଜି ମୁଁ ଦେଖେଇବି। ତ ଆପଣମାନେ ଯେଉଁ ମୁଁ ଗ୍ରେନାଇଟ୍ ବାଲା କାଟୁଛି, ଆଜି କି କାମ ହେବ ଆଜି ମୁଁ ଦେଖାଉଛି। ଏବେ ସାଇଟ୍ ଉପରେ ଆସିକି ପହଞ୍ଚି ଯାଇଛି। ତ ପହଞ୍ଚିଗଲା ପରେ ମୋତେ ଠିକାଦାର ଫୋନ୍ କରିକି କହିଲା ଯେ 12 ନମ୍ବର ଫ୍ଲୋରରେ କାମ ହେବା ଅଛି। ତ ମୁଁ 12 ନମ୍ବର ଫ୍ଲୋରକୁ ଆସିଗଲି। ଆସିଗଲା ପରେ ଦେଖିଲି ଯେଉଁ ଗ୍ରେନାଇଟ୍ର ମେନ୍ ଡୋର୍ ସାଇଡ଼୍ ବାଲା ସେ କଟିଂ ହେଇକି ଲଗା ହେବ। ତ ମେନ୍ ଡୋର୍ ସାଇଡ଼୍ ଆମେ ଆଜି କଟିଂ କରିକି ଲଗେଇବା। ତ ଦେଖିପାରୁଥିବେ, ଏଠି ହେଉଛି ମୁଁ ଏବେ 12 ନମ୍ବର ଫ୍ଲୋରରେ ଅଛି। ତ 12 ନମ୍ବର ଫ୍ଲୋରରେ ଦେଖିଲା ବେଳକୁ ତଳକୁ ଡର ମାଡ଼ୁଛି ଶଳା, ଏତେ ଉଞ୍ଚା ଉପରେ ମୁଁ ଛିଡ଼ା ହେଇଛି। ତ ଦେଖିପାରୁଥିବେ ପଦାଟା, ବାହାର ପଟ ଭ୍ୟୁ କେମିତି ଆସୁଛି। ଆଉ ଏଇଟା ହେଉଛି 12 ନମ୍ବର ସବୁଠାରୁ ଲାଷ୍ଟ। ଦେଖିପାରୁଥିବେ, ଏଇ ଇଏ ହେଉଛି ତାର ଲାଷ୍ଟ ଛାତ। ଏ ଦେଖିପାରୁଥିବେ, ସେପଟେ ରହୁଛି ଲାଷ୍ଟ ଛାତ। ଏଇ ଦେଖିପାରୁଥିବେ ତଳ କେତେ କେତେ ଉଞ୍ଚାରେ ମୁଁ ଛିଡ଼ା ହେଇଛି। ଏପଟେ ଦେଖିପାରୁଥିବେ ସବୁ ହେଉଛି କମ୍ପାନୀ ଗୁଡ଼ାକ ଅଛି, ମେଞ୍ଚା ମେଞ୍ଚା କମ୍ପାନୀ। ତ ଆଜି ଇଏ ଦେଖନ୍ତୁ, ଏ ଘରଟା ଷ୍ଟାଇଲ୍ କେମିତି ହେଇଛି। ଚାଲନ୍ତୁ, ମୁଁ ଘରର ଷ୍ଟାଇଲ୍ ତମକୁ ଦେଖାଉଛି। ପ୍ରଥମ ଷ୍ଟାର୍ଟ କରୁଛି। ଇଏ ହେଉଛି ମେନ୍ ଡୋରଟା। ଇଏ ହେଉଛି ମେନ୍ ଡୋର୍। ମେନ୍ ଡୋର୍ ଭିତରେ ଆମେ ପ୍ରବେଶ କଲେ। ତ ମେନ୍ ଡୋର୍ ଉପରକୁ ପ୍ରବେଶ କଲେ ପରେ ଇଏ ଗୋଟେ ରୁମ୍। ଇଏ ହେଉଛି ତାର ବାଲକୁନିଟା। ସାଇଡ଼୍ ବି ପଦା ପଟକୁ ଯାଇକି ଦେଖିବାକୁ ପଡ଼ିବ। ଦେଖିପାରୁଥିବେ, ଇଏ ତା ବାଲକୁନି ସାଇଡ଼୍ଟା। ଦେଖିପାରୁଥିବେ, ଇଏ ତା ବାଲକୁନି ସାଇଡ଼୍ଟା। ତ ଇଏ ହେଉଛି ହଲ୍ ହେଇଗଲା। ତ ଇଏ ହେଉଛି ତାର ଏଇଟା ଲାଟ୍ରିନ୍ ବାଥରୁମ୍ଟା। ଏପଟୁ ଗୋଟେ ହେଉଛି ରୁମ୍। ଇଏ ରୁମ୍ର ଇଏ ହେଉଛି ତା ହଲ୍ଟା। ଦେଖିପାରୁଥିବେ ସେପଟରେ ବି। ତ ଇଏ ହେଉଛି ଇଏ ରୁମ୍ର ଲାଟ୍ରିନ୍ ବାଥରୁମ୍ ଏଇଟା। ତ ଏପଟେ ଦେଖିପାରୁଥିବେ, ବାହାର ଭ୍ୟୁଟା ଦେଖିପାରୁଥିବେ। ସେପଟେ ଗୋଟେ କମ୍ପାନୀ ଗୁଡ଼ାକ ଅଛି। ଏ ସେପଟରେ ଦେଖିପାରୁଥିବେ, ସେପଟରେ ବି ରୁମ୍ ବନା ହେଇଛି। ଇଏ ହେଉଛି ତା ରୁମ୍। ଚାଲନ୍ତୁ, ମେନ୍ ଡୋର୍ କାଟିକି ଏବେ ଲଗେଇବା। ଦେଖିପାରୁଥିବେ, ଇଏ ମେନ୍ ଡୋର୍ ପଟି ଏବେ ମୁଁ ଜଷ୍ଟ କାଟିକି ଲଗେଇଦେଲି। ଲଗେଇ ଦେଇ ସାରିଲା ପରେ ନେକ୍ସଟ ଇଏ ବାଲା ପଟି ଆମେ ଶୁଣି ତାଢ଼ିକି ଏଟାକୁ ବାହାର କରିବାକୁ ପଡ଼ିବ। ଏଇଟା ବାହାର କରିସାରିଲା ପରେ ଦେଖିପାରୁଥିବେ କଣଟା ଭାଙ୍ଗି ଯାଇଛି। ତ ଏଇ କଣଟାକୁ ଆମେ ଏବେ ଲଗେଇବା।
35 mm କେମିତି କାଟିବେ? ତ ଗ୍ରେନାଇଟ୍ ବାଲା ପଥର 35 mm କେମିତି କାଟିବେ ନା, ଏଥିରେ ଦେଖିପାରୁଥିବେ ତୁମର ଯେଉଁ ଇଞ୍ଚି ଟେପ୍ ଅଛି, ଇଞ୍ଚି ଟେପ୍ରେ କ'ଣ କରିବେ ନା, ପ୍ରଥମେ ଏଥିରେ ତୁମେ ମାପିଦେବେ କେତେ କହିଲ? ତ ତମ ମେସିନ୍ର ଯେଉଁ ପଟା ଅଛି, ମେସିନ୍ର ପଟା ହିସାବରେ ତୁମେ ମାପିବ ମେସିନ୍ ପଟା କେତେ ଅଛି। ତ ମେସିନ୍ ପଟା ହିସାବରେ କ'ଣ କରିବ ନା, ଯେତିକି ଥିବ ତାର 35 mm ମାଇନସ୍ କରିଦେବ। ମାଇନସ୍ କଲା ପରେ ଯେତିକି ଆସିବ, ତ ସେତିକି ଅନୁଯାୟୀ ତୁମେ ସେତିକିରେ ତୁମେ ଯେଉଁ ଗ୍ରେନାଇଟ୍ ପଥର ଅଛି, ସେ ପଥରଟି ମାପ କରିବ। ମାପ କରିସାରିଲା ପରେ ସେତିକି ମାଇନସ୍ କଲା ପରେ ତୁମର ସେ ପଟା ଉପରେ ଯେଉଁ ହୁକ୍ ଅଛି, ହୁକ୍ଟା ଟାଇଟ୍ କରିଲା ପରେ ସେ ଅଟୋମେଟିକ୍ ତୁମର 35 mm କଟିଯିବ। ଦେଖିପାରୁଥିବେ, ଏଇରକମ ହେଉଛି 35।
ଦେଖିପାରୁଥିବେ, ଏଠି ମୁଁ 35 mm ନେଇଯାଇଛି। ତ 35 mm କେମିତି ନେଲି ନା, ଏଠୁ ମୁଁ ମାପିଲି, ଏଇଠୁ ଏତିକି ମୋର ହେଉଛି ମେସିନ୍ର ପଟା। ତ ମେସିନ୍ର ପଟା ଏଇଠୁ ଏତିକି ହେଲା ବେଳକୁ ମେସିନ୍ ଏଇଠି କଟିଂ ହେବ। ତ ଏଇଠୁ ଯଦି କଟିଂ ହେବ, ତ ମୁଁ ୟା ଉପରେ ଫେବିକ୍ୱିକ୍ ଡାଲିକି, ଫେବିକ୍ୱିକ୍ ପକେଇକି ତ ଏଟାକୁ ମୁଁ ଟାଇଟ୍ କରିଦେଇଛି। ତା ଉପରେ ଗୋଟେ ପଟା ପକେଇ ଦେଇଛି। ପଟା ପକେଇ ଦେଇ ସାରିଲା ପରେ ମୁଁ ଏବେ ମେସିନ୍ ଚଲାଉଛି। ମେସିନ୍ ଚାଲିଲା ପରେ ଅଟୋମେଟିକ୍ ପରେ ଏଇଠି 35 mm ହେଉଛି, ଏଇଠି 35 mm ହେଉଛି, ଅଟୋମେଟିକ୍ ଏଇଠି କଟିଯିବ। ତ ମାପ ପ୍ରଥମେ କେମିତି ନେବ ନା, ଇଏ ଯେଉଁ ମେସିନ୍ର ପଟା ଅଛି, ତ ଏଇ ଯେଉଁ ମେସିନ୍ର ପଟାଟା ଅଛି, ଏଇ ମେସିନ୍ର ପଟା, ତ ଏଇ ମେସିନ୍ର ପଟା ମାପିବ କେତେ ଅଛି। ତ ଏ ମେସିନ୍ ପଟା ମାପି ସାରିଲା ପରେ ଏଇଥିରୁ ତୁମେ ମାଇନସ୍ କରିପାରିବ। ଏଇଠୁ ମାଇନସ୍ କଲେ ତୁମେ ଯାଇକି ତୁମର 35 mm କଟିପାରିବ। ଇଏ ଦେଖିପାରୁଥିବେ 35 mm ପଟା। ମୁଁ ଏଇଟାକୁ କାଟିକି ଏଠି 5 ପିସ୍ ଏବେ ରଖିଦେଇଛି 35 mm। ତ 35 mm ବାଇ 1600, 1600 ମିଟର ବାଇ 35 mm ମୁଁ ଏଠି କାଟିକି ରଖିଦେଇଛି। ତ କାଟି ସାରିଲା ପରେ ନେକ୍ସଟ ଇଏ ଆମର କଟିଂ ହେବ। ତ ମୋତେ ଏଇ ଶୁଣି କହିଛନ୍ତି ଯେ 35 mm ପଟା ତ 20 ପିସ୍ କାଟିବା ପାଇଁ। ତ ମୁଁ ଏଠି 5 ପିସ୍ ଅଲରେଡ଼ି କଟି ସାରିଛି, ଆଉ 15 ପିସ୍ ମୁଁ ଏବେ କାଟିଦେବି ଧଡ଼ାଧଡ଼। ତ ଚାଲ।
ତ ଯେତେବେଳେ ମେସିନ୍ ଆପଣମାନେ ଚଲାଉଛନ୍ତି, ମେସିନ୍ ଚଲାଇଲା ବେଳେ ଗୋଟେ ଜିନିଷ ଧ୍ୟାନ ରଖିବେ। ମେସିନ୍ର ଯେଉଁ ଆମେ ଯେଉଁଟା ସାଇଜ୍ କରି କାଟିବା ପାଇଁ ଆମେ ନେଇଛନ୍ତି ମାପ, ତ ସେଇ ହିସାବରେ ଆମେ ଯେ ଇଏ ପଟା ଆମର ସେଇ ହିସାବରେ ଇଏ ଜାଗା ଉପରେ ଲାଗିଛି କି ନ ଲାଗିଛି। ତ ସେ କଣରେ ଦେଖିବ, ସେ ଜାଗାରେ ଦେଖିବ ଏ ଜାଗାରେ ଲାଗିଛି ନାହିଁ। ଯଦି ଏ ଜାଗାରେ ଯଦି ନ ଲାଗିଥିବ, ତାହେଲେ ତୁମର ଯେଉଁ ଯେତିକି କାଟିବାର ଥିବ, ଇଏ ଅଲଗା ତୁମକୁ ମେସିନ୍ ଦେଖେଇଦେବ। ତ ଏଠି ଯଦି କଟିଂ ଆମର ଭୁଲ ହେଇଯିବ, ସେ ଅଲଗା ଜାଗା ଆମେ ଯେଉଁ ଜାଗାରେ ନେଇକି ଲଗେଇବା ଜିନିଷଟାକୁ, ସେ ଜାଗାରେ ଆମର ଆଉ ଇଏ ଲାଗିବ ନାହିଁ। ତ ପ୍ରଥମେ ଏଇ ଜିନିଷଟାକୁ ଧ୍ୟାନ ରଖିବ। ତ ଏବେ ଆସିକି ଟାଇମ୍ ହେଇଗଲାଣି 12:30। ତ 12:30 ହେଇଗଲାଣି। ଏବେ ଆମେ ଆଉ ଅଧଘଣ୍ଟେ କାଟିବା। କାଟି ସାରିଲା ପରେ ରଖିଦେବା। ରଖିଦେଇ ସାରିଲା ପରେ ମୁଁ ଆଜି ଜଲ୍ଦି ଟିକେ ଘରକୁ ପଳେଇ ଯିବାର ଅଛି ଗୋଟେ ଖଣ୍ଡେ ବେଳକୁ। ତ ମୁଁ ଅଲରେଡ଼ି ଠିକେଦାରକୁ ଫୋନ୍ କରିଥିଲି ଯେ କହିଲି ଆଉ ଅଧଘଣ୍ଟେ ଭିତରେ ମୁଁ ଘରକୁ ପଳେଇବି। ତ ଆଜି ମୁଁ କିଛି ଖାଇବାକୁ ଆଣିନଥିଲି, ସେଇ ରକମ ପଳେଇ ଆସିଥିଲି, କାହିଁକିନା ଘରେ କିଛି ସବଜି ଫବଜି ନଥିଲା, ମାର୍କେଟ ଯାଇକି ସବଜି ଫବଜି ଆଣିବାର ଥିଲା। ତ ସେଇ ଦୋଷରୁ ମୁଁ କିଛି ଆଣିନଥିଲି, ପଳେଇ ଯାଇଥିଲି। ତ ସେଇଥିପାଇଁ ମୁଁ ଆଜି ଜଲ୍ଦି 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 ପଳେଇମି ବାହାରିକି। ତ ମୁଁ ଏତିକି ଅଛି, କାଟିଦେମି ଧଡ଼ାକିନା। କାଟିଦେଇକି ଦେଖିପାରୁଥିବେ, 6 ପିସ୍ ଅଲରେଡ଼ି ହେଇଗଲାଣି। ଆଉ 2 ପିସ୍ 3 ପିସ୍ ହେଇଯିବ, କାଟିଦେମି। ଆଉ 15 ପିସ୍ ତ ଆଜି 20 ପିସ୍ ଆଉ କାଟି ହେବ ନାହିଁ। ସେ ମୋତେ କହିଥିଲା 20 ପିସ୍ କାଟିବା ପାଇଁ, ମୁଁ କାଟି ହେବ ନାହିଁ। ତ ଏତିକି କାଟିଦେଇକି ମୁଁ ଏବେ କଟାକଟି ଆମର ସରିଯାଇଛି, ଦେଖିପାରୁଥିବେ। ମୁଁ ଏବେ ଯାଉଛି ସେ ତାରଟାକୁ ବାହାର କରିଦେବି। ତାର ବାହାର କରି ମେସିନ୍ଟାକୁ ଗୁଡ଼େଇ ଦେବି। ଗୁଡ଼େଇ ଦେଇକି ରଖିଦେଇକି ଘରକୁ ପଳେଇବି। ଏଇଟା ହେଉଛି ଆମ ତାର। ତ ସାଙ୍ଗମାନେ ଦେଖିପାରୁଥିବେ, ଏବେ ମୁଁ ବାହାରିକି ରେଡ଼ି ହେଇଯାଇଛି। ଆଉ ରହିଲା ବାକି ଆମ ଜିନିଷପତ୍ର ସବୁ ମୁଁ ତ ପ୍ୟାକ୍ କରିଦେଇ ସାରିଲିଣି, ଆଉ କିଛି ନାହିଁ। ତ ଏଠି ମୁଁ ଆଣିଥିଲି ଗୋଟେ ମାଇକ୍, ତ ସେଟା ମୋ ମାଇକ୍ଟା ମୋ ପାଖରେ ଅଛି, ତାକୁ ବି ନେଇଯିବା, କାହିଁ ରଖିଯିବା। ଆଉ ମୁଁ ପ୍ୟାଣ୍ଟ ସାର୍ଟ ଏଠି ରଖିଦେଇଗଲି ଭିତରେ, ଦେଖିପାରୁଥିବେ, ଭିତରେ ମୁଁ ପ୍ୟାଣ୍ଟ ସାର୍ଟ ରଖିଦେଇଗଲି। ତ ୟା ଉପରେ ଲକର୍ ଚାବି କରିଦେବା। ଚାବି ଦେବା ପାଇଁ ଦେଖିପାରୁଥିବେ, କାଠର ଗୋଟେ ନୂଆ ଡିଜାଇନ୍ ଗୋଟେ ତିଆରି ହେଇଛି ଏ ଲକର୍। ତାର କାଠ ପକାଇ ଦେଇକି ତ ଆଜି ପାଇଁ ରହିଲି। ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭଲ ଲାଗିଥାଏ, ସବସ୍କ୍ରାଇବ୍, ଲାଇକ୍, ସେୟାର କରିବା ପାଇଁ ଭୁଲିବେ ନାହିଁ। ତ ଆଜି ପାଇଁ ବାଏ ବାଏ।